ଚାରିଚକିଆ ଯାନ ଚୋରୀ ଓ ବିକ୍ରି କରୁଥିବା ଏକ ର୍ୟାକେଟର ପର୍ଦ୍ଦାଫାଶ କରିବାରେ ଜିଲ୍ଲା ପୋଲିସ ସଫଳ ହୋଇଛି। ଦୁଇଟି ବୋଲେରୋ ପିକଅପ୍ ଗାଡ଼ି ସହିତ ଚାରି ଚକିଆ ଯାନ ଚୋରି କରିବାରେ ବ୍ୟବହାର କରାଯାଉଥିବା ଏକ ଡଷ୍ଟର ଗାଡ଼ିକୁ ପୋଲିସ ଜବତ କରିଛି। ଚାରିଚକିଆ ଯାନ ଚୋରି ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ସୂଚନାଯୋଗ୍ୟ, ଗତ ସେପ୍ଟେମ୍ବର 20 ତାରିଖରେ ତରଭା ଥାନା ଅନ୍ତର୍ଗତ ବଲାଡି ଗାଁରୁ ଜୟନାରାୟଣ ସାହୁଙ୍କର ଏକ ବୋଲେରୋ ପିକଅପ୍ ଗାଡ଼ି ଚୋରି ହୋଇଥିବା ତରଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସିଏ। ଜୟନାରାୟଣଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରି ଏହି ଚୋରିରେ ବୌଦ୍ଧ ସହରର ପ୍ରତାପ କୁମାର ସେଠୀ ଓ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ କୁନ୍ଦେଇମାଲ ଗାଁର ମିତ୍ର ପଢ଼ ଓ ସରୋଜ ପଢ଼ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଚୋରି ଗାଡ଼ି ଉଦ୍ଧାର କରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ତେବେ ଅଭିଯୁକ୍ତମାନଙ୍କୁ ଗିରଫ କରି ଚୋରି ବୋଲେରୋ ପିକଅପ୍ ଗାଡ଼ିଟି ଜବତ କରିବା ସହିତ ପୂର୍ବରୁ ଉଲୁଣ୍ଡା ଥାନା ଅଞ୍ଚଳରୁ ଚୋରି ହୋଇଥିବା ଅନ୍ୟ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ପୋଲିସ ଜବତ କରିବାରେ ସଫଳ ହୋଇଛି। ଗାଡ଼ି ଚୋରି କରିବା ସମୟରେ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଡଷ୍ଟର ଗାଡ଼ିକୁ ବି ପୋଲିସ ଜବତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିବା ସହିତ ଏହି ଚୋରି ଗାଡ଼ି ଦୁଇଟି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ତଦନ୍ତ ଜାରି ରଖିଛି।
ଗତ 20/9/22 ତାରିଖରେ ବଲାଡ଼ି ଗାଁର ଜୟନାରାୟଣ ସାହୁ ତାଙ୍କର ଗୋଟେ ବୋଲେରୋ ପିକଅପ୍ ଚୋରି ହେଇଥିବା ତରଭା ଥାନାରେ ରିପୋର୍ଟ କରିଥିଲେ। ଏହି ସମ୍ବନ୍ଧରେ ଆମର ତରଭା ଥାନାରେ 215 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ଇନଭେଷ୍ଟିଗେସନ୍ ଚାଲୁ ହେଇଥିଲା। ଆଉ ଗତକାଲି ଆମେ ତିନି ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛି ଟୁନା ଆଲିଆସ୍ ପ୍ରତାପ କୁମାର ସେଠୀ, ସେ ବୌଦ୍ଧର, ଆଉ ନେପାଳ ଆଲିଆସ୍ ମିତ୍ର ପଡ଼ ଓ ବେଦ ଆଲିଆସ୍ ସରୋଜ ପଡ଼। ଏ ଦୁଇ ଜଣ ହେଉଛନ୍ତି କୁନ୍ଦେଇମାଲ, ପୋଲିସ ଷ୍ଟେସନ ଦେଓଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ସେମାନଙ୍କର ଇଣ୍ଟରୋଗେସନ୍ ସମୟରେ ସେମାନେ ଚୋରି କରିଥିବା କନଫେସନ୍ କରିଥିଲେ। ଆଉ ତାଙ୍କଠାରୁ ଆମେ ଦୁଇଟା ବୋଲେରୋ ଗାଡ଼ି ସିଜର କରିଛୁ ଆଉ ଗୋଟେ ରେନଲ୍ଟ ଡଷ୍ଟର ଭେହିକିଲ୍ ମଧ୍ୟ ସିଜର କରୁଛୁ। ସେମାନଙ୍କର କନଫେସନ୍ରେ ଏଇଟା ବି ଜଣାପଡ଼ିଲା, ଗୋଟେ ବୋଲେରୋ ହେଉଛି ଆମର ଉଲୁଣ୍ଡା ଥାନା ଲକ୍ଷ୍ମୀନଗରରୁ ଚୋରି ହେଇଥିଲା। ଗତ 16/11 ତାରିଖରେ ଏଇଟା ରିପୋର୍ଟ ହେଇଛି, ଥାନା କେସ୍ ନମ୍ବର 166। ଗୋଟେ ବୋଲେରୋ ଉଲୁଣ୍ଡାର ଆଉ ଗୋଟେ ବୋଲେରୋ ହେଉଛି ଆମ ତରଭାରୁ। ଆଉ ଯେଉଁ ଡଷ୍ଟର ଭେହିକିଲ୍ଟା ସିଜର ହେଇଛି, ସେଇ ଗାଡ଼ି ନେଇ ଏକ୍ୟୁଜ୍ ମାନେ ତାଙ୍କର କ୍ରାଇମ୍ କରୁଥିଲେ।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।